ଚାଷୀ ଏବଂ ପୋଲିସ ଠେଲାପେଲା, ପ୍ରଥମେ କଥା କଟାକଟି, ପରେ ଧସ୍ତାଧସ୍ତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ନାମ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଶହ ଶହ ଚାଷୀ ଏବଂ ସଂଗଠନର ଆକ୍ରୋଶ ରାଜରାସ୍ତାରେ ଦେଖିବାକୁ ମିଳୁଛି। ଗତକାଲିର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବା ଡିଏଲ୍ପିସି ବୈଠକକୁ ଜିଲ୍ଲାପାଳ ବାତିଲ ଘୋଷଣା ପରେ ଚାଷୀଙ୍କ ଅସନ୍ତୋଷ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଟେଣ୍ଟ ପକାଇ ଅହରାତ୍ର ଧାରଣାରେ ବସିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାରେ 1,63,700 ଜଣ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇଛି। ପ୍ରାୟ 10,000 ଚାଷୀ ନାମ ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ଚାଷୀ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ ଆଦିତ୍ୟ ଗୋଏଲ।
ପଞ୍ଜୀକରଣ ଯଦି ନି ହେଲା କିନି ବେଲେ ଆଉ ମାତ୍ର 15-20 ଦିନ ପରେ ଯଦି ଧାନ ବି ନି କାଟମୁ କିନି ବେଲେ ଧାନ ଖରାପ ହେଇଯିବା, ଧାନ ମାଟିରେ ପଡ଼ିକରି ନଷ୍ଟ ହେଇଯିବା।
ଡିଏଲପିସି ମିଟିଂ ପୋଷ୍ଟପୋଣ୍ଡ ହେଇଗଲା। ଚାଷୀମାନଙ୍କୁ ଧାନ କାର୍ଡ କେବେ ରେଜିଷ୍ଟ୍ରେସନ ହେଇପାରବା, ଜିଲ୍ଲାପାଳ କୌଣସି ଉତ୍ତର ଦେଇ ନାଇଁ ପାରିଲେ। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଦାୟୀପତ୍ର ଦେଲା ପରେ ବି ଆଜି ପଞ୍ଜୀକରଣ ନାଇଁ ହେଇପାରିଥିବା ଲାଗି ଅସନ୍ତୋଷ ହେଇକରି ଆନ୍ଦୋଳନ ଜାରି ରଖିଛୁ।
ଆମର ମିଲ୍ ଅଛି, ଆମ ଧାନଟା ମିଲି କରବାଟା ଅନ୍ୟ ରାଜ୍ୟରେ ସରକାର ନିଜେ ଧାନ ରଖୁଛେ, ଧାନ ରଖବାଟା ଆମର କାମ ନୁହେଁ।
ଏମସିସି ଏବେ ଲାଗୁ ଅଛି, ନୂଆପଡ଼ାରେ ବାଇପୋଲ ମଧ୍ୟ ଚାଲିଛି, ତ ତାକୁ ଆଖି ରଖିକି ଆମେ ଏଇଟା ପୋଷ୍ଟପୋନ୍ କରିଛୁ। ଯେଉଁ ନେକ୍ସଟ ଡେଟ୍ ଅଛି ସେଟା ଆମେ ଶୀଘ୍ର ଆନାଉନ୍ସ କରିଦେବା। ଆଉ ଯେଉଁ ଚାଷୀମାନେ ରେଜିଷ୍ଟ୍ରେସନର କଥା କହୁଛନ୍ତି, ତାଙ୍କର ଡିଟେଲ୍ ଅଲରେଡ଼ି ଆମେ ଡିପାର୍ଟମେଣ୍ଟକୁ ପଠାଇଛୁ। ସେମାନେ ନିଷ୍ପତ୍ତି ନେଉଛନ୍ତି ତା ଉପରେ। ଆମେ ଆଶାବାଦୀ ଅଛୁ କି ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ଯେଉଁ ଅଛି ସେଟା ଶୀଘ୍ର ହେଇଯିବ।